ବାତ୍ୟା ବର୍ଷାର ପ୍ରଭାବ କମିଲା, ଏବେ ଥଣ୍ଡା। ଆସନ୍ତା 2 ତାରିଖରୁ ରାଜ୍ୟରେ ପାଗ ଶୁଖିଲା ହେବ। ମେଘୁଆ ପାଗ ଦୂରେଇ ଯିବ। ପାଗ ଶୁଖିଲା ସହ ରାତିର ପାରଦ ବି ତଳମୁହାଁ ହେବ। ରାତିର ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ କମିଯିବ। ମୁଖ୍ୟମନ୍ତ୍ରୀଙ୍କ ସରପ୍ରାଇଜ ଭିଜିଟ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସକାଳ 10ଟା 15ରେ ରାଜୀବ ଭବନକୁ ଅଚାନକ ପହଞ୍ଚି ବିଭାଗର କାର୍ଯ୍ୟାଳୟରେ କାର୍ଯ୍ୟ ପରିଦର୍ଶନ କରିଥିଲେ। ତାଙ୍କ ଅନୁସାରେ ସରକାରୀ ଅଧିକାରୀମାନେ ସମୟରେ ଅଫିସକୁ ଆସୁଛନ୍ତି କି ନାହିଁ ଏବଂ କାର୍ଯ୍ୟର ଗତି କେମିତି ଚାଲିଛି, ସେଥିରେ ମୁଖ୍ୟମନ୍ତ୍ରୀ ନିଜ ଦୃଷ୍ଟି ରଖିଥିଲେ। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ 14 ବର୍ଷୀୟ ନାବାଳକକୁ ଅପହରଣ କରି ନିସ୍ତୁକ ମାଡ଼ ମାରିଥିବା ଭିଡିଓ ଭାଇରାଲ। ମାଡ଼ ମାରିବାର ଭିଡିଓ ଭାଇରାଲ ପରେ ଧଉଳି ଥାନା ପୋଲିସ ମୁଖ୍ୟ ଅଭିଯୁକ୍ତ ସମେତ 7 ଜଣ ଅଭିଯୁକ୍ତକୁ ଗିରଫ କରିଛି। ନୂଆପଡ଼ା ଉପନିର୍ବାଚନ ସମୟରେ ନିର୍ବାଚନ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗରେ ଲୋକ ସମ୍ପର୍କ ବିଭାଗର ଅଧିକାରୀ ତନୁଜା ମହାନ୍ତିଙ୍କୁ ନିର୍ବାଚନ କମିଶନ ନିଲମ୍ବନ କରିଛନ୍ତି। ଅଭିଯୋଗ ଅନୁସାରେ ତାଙ୍କ ପକ୍ଷରୁ ଆଚରଣ ବିଧି ମାନଦଣ୍ଡ ଉଲ୍ଲଂଘନ ହୋଇଥିଲା। ଏକ କଣ୍ଟେନର ଧକ୍କାରେ ସର ଥାନାରେ କାର୍ଯ୍ୟରତ ଜଣେ ହୋମଗାର୍ଡଙ୍କର ମୃତ୍ୟୁ ହୋଇଛି। କଣ୍ଟେନର ଡ୍ରାଇଭର ଏବଂ ହେଲ୍ପରକୁ ଅଟକ ରଖି ପଚରା ଉଚରା କରୁଛି ପୋଲିସ। ବାଲେଶ୍ୱର ଜିଲ୍ଲା ସର ଥାନା 16 ନମ୍ବର ଜାତୀୟ ରାଜପଥ କଲେଜ ଛକ ନିକଟରେ ଏହି ଦୁର୍ଘଟଣା ଘଟିଛି। ରାଜ୍ୟରେ ରାସନ ପାଇବା ପାଇଁ ଇ-କେୱାଇସି କରିବା ଆବଶ୍ୟକ। ଆଜି ହେଉଛି ଇ-କେୱାଇସି କରିବାର ଶେଷ ତାରିଖ। ଏହାପରେ ଯେଉଁମାନେ ଇ-କେୱାଇସି କରିନାହାନ୍ତି, ସେମାନଙ୍କ ରାସନ ଯୋଗାଣ ବନ୍ଦ ହେବ। ପୁଣି ପଟ୍ଟାମୁଣ୍ଡାଇରେ କୁମ୍ଭୀର ଆତଙ୍କ। ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ଅଳବା ଗ୍ରାମରେ ଗତକାଲି ବିଳମ୍ବିତ ରାତିରେ ଗାଁରେ ଥିବା ପୋଖରୀରେ କୁମ୍ଭୀର ବୁଲୁଥିବା ଲୋକେ ଦେଖି ଭୟଭୀତ ହୋଇଛନ୍ତି। ରାଉରକେଲାରେ ମାତିଲେ ଚୋର। ଆଜବେଷ୍ଟର ଭାଙ୍ଗି ଦୋକାନରୁ କଳାକନା ବୁଲାଇଛନ୍ତି। ସେକ୍ଟର 7 ଥାନା ଅନ୍ତର୍ଗତ ସେକ୍ଟର 6 ଏଚ୍ ବ୍ଲକ ମାର୍କେଟ ଛଅଟି ଦୋକାନରୁ ଚୋରି ହୋଇଛି। ଗତକାଲି ବିଳମ୍ବିତ ରାତିରେ କଳାକନା ବୁଲାଇଛନ୍ତି ଚୋର। ପୁଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ ମାମଲାରେ ସିବିଆଇସି ତଦନ୍ତ ଆରମ୍ଭ କରିବାକୁ ଯୋଜନା କରିଛି। ଏହି ମାମଲାରେ ଆନ୍ତଃରାଜ୍ୟ ଲିଙ୍କ ଥିବାରୁ ସରକାର ସିବିଆଇକୁ ତଦନ୍ତ ଦାୟିତ୍ୱ ଦେଇଛନ୍ତି। ୱାର୍ଡ ସଭ୍ୟଙ୍କ ଗାଡ଼ି ଜାଳିଦେଲେ ଦୁର୍ବୃତ୍ତ। ଗୁରୁବାର ରାତିରେ କଟକ ଜିଲ୍ଲା ନିଶ୍ଚିନ୍ତ କୋଇଲି ବ୍ଲକ ରାମକୃଷ୍ଣପୁର ଗ୍ରାମାଞ୍ଚଳର ୱାର୍ଡ ସଭ୍ୟ ସୁଶାନ୍ତ କୁମାର ବିଶ୍ୱାଳଙ୍କ ଗାଡ଼ିରେ କେହି ଦୁର୍ବୃତ୍ତ ନିଆଁ ଲଗାଇ ଦେଇଛନ୍ତି। ଘଟଣାସ୍ଥଳରେ ସାଲେପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ମହିଳା କ୍ରିକେଟ ବିଶ୍ୱକପ୍ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆ ଆଉଟ୍ ହୋଇଛି। ସେମିଫାଇନାଲରେ ଭାରତ ଅଷ୍ଟ୍ରେଲିଆକୁ 5 ୱିକେଟରେ ହରାଇ ଫାଇନାଲକୁ ପ୍ରବେଶ କରିଛି। ଅଷ୍ଟ୍ରେଲିଆ 50 ଓଭରରେ 338 ରନ୍ ସ୍କୋର କରିଥିଲା, ଯାହାକୁ ଭାରତ 9 ବଲ୍ ବାକି ଥିବା ସମୟରେ ଚେସ୍ କରିଥିଲା। ଏହା ବିଶ୍ୱକପ୍ ଇତିହାସର ସବୁଠୁ ବଡ଼ ରନ୍ ଚେସ୍ ଥିଲା। ଆଜି ସକାଳୁ ସକାଳୁ ସିମଲାରେ ଭୂକମ୍ପ ଅନୁଭୂତ ହୋଇଛି। ଭୂକମ୍ପର ତୀବ୍ରତା 3.2 ରହିଛି, ଯାହାର କେନ୍ଦ୍ରସ୍ଥଳ ସିମଲାରୁ 10 କିଲୋମିଟର ଗଭୀରତାରେ ରହିଥିବା ଜଣାପଡ଼ିଛି। ଏଥିରେ କୌଣସି କ୍ଷୟକ୍ଷତି ହୋଇଥିବାର ସୂଚନା ମିଳିନାହିଁ।